ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ନିମ୍ନ ମଧ୍ୟରୁ କାହା ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି option D, from rooftop solar panels. ପରବର୍ତ୍ତୀ ପ୍ରଶ୍ନ, ଅନୁଷ୍ଠାନ ବର୍ଗରେ ସୁଭାଷ ଚନ୍ଦ୍ର ବୋଷ ବିପର୍ଯ୍ୟୟ ପରିଚାଳନା ପୁରସ୍କାର 2024ରେ କାହାକୁ ପୁରସ୍କୃତ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, 60 Parachute Field Hospital, UP। ପରବର୍ତ୍ତୀ ପ୍ରଶ୍ନ, ତମ୍ବା ଅନୁସନ୍ଧାନ ଏବଂ ଖଣି ପ୍ରକଳ୍ପ ପାଇଁ ଭାରତୀୟ ପ୍ରତିନିଧି କେଉଁ ଦେଶ ପରିଦର୍ଶନ କରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜାମ୍ବିଆ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଉତ୍ତରପ୍ରଦେଶ ଗୌରବ ସମ୍ମାନକୁ କାହାକୁ ସମ୍ମାନିତ କରାଯିବ? ଏହାର ସଠିକ୍ ଉତ୍ତରଟି ହେଉଛି option D, both B and C। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଡମିଣ୍ଟନରେ ଇଣ୍ଡିଆ ଓପନ୍ 2024 ମହିଳା ଏକକ ଟାଇଟଲ କିଏ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତାଇ ଜୁ ୟିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ନିକଟରେ ଖୋଡ଼ାଲ ଧାମ ଟ୍ରଷ୍ଟ କର୍କଟ ହସ୍ପିଟାଲର ମୂଳଦୁଆ ପକାଇଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଭାରତରେ ପରାକ୍ରମ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 23 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନ୍ ହାଇଡ୍ରୋଜେନ୍ ଟ୍ରାନ୍ସମିଶନ ପ୍ରୋଗ୍ରାମ ପାଇଁ ଷ୍ଟ୍ରାଟେଜିକ୍ ଇଣ୍ଟରଭେନସନର ମୂଳ ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, green hydrogen production. ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନ୍ ହାଇଡ୍ରୋଜେନ୍ ଟ୍ରାନ୍ସମିଶନ ପ୍ରୋଗ୍ରାମ ପାଇଁ ଷ୍ଟ୍ରାଟେଜିକ୍ ଇଣ୍ଟରଭେନସନର ମୂଳ ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ପରବର୍ତ୍ତୀ ପ୍ରଶ୍ନ, 19ତମ ଅଣ ଆଲାଇନ୍ଡ ମୁଭମେଣ୍ଟ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କାମ୍ପାଲା।